ସାଢେ ସାତ ବର୍ଷ ପରେ ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଆଜି ଆସିବ ଚୂଡ଼ାନ୍ତ ରାୟ। କଣ ମିଳିବ ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡ? ବୋମା ବିସ୍ଫୋରଣରେ ବଳି ପଡ଼ିଥିବା ସୌମ୍ୟ ଶେଖର ସାହୁଙ୍କ ପରିବାରକୁ ନ୍ୟାୟ ମିଳିବ କି? ଏହାକୁ ନେଇ ପାଟଣାଗଡ଼ ଏଡିଜେ କୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରି ରହିଛି ସାରା ଓଡ଼ିଶା। 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ପାଟଣାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘର ରିସେପସନ ମଣ୍ଡପରେ ଫୁଟିଥିଲା ପାର୍ସଲ ବୋମା। ବିସ୍ଫୋରଣରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟଶେଖର ସାହୁ ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ଘଟଣାସ୍ଥଳରେ ହୋଇଥିଲା ମୃତ୍ୟୁ। ସୌମ୍ୟଶେଖରଙ୍କ ସ୍ତ୍ରୀ ରୀମାରାଣୀ ସାହୁ ଗୁରୁତର ଆହତ ହୋଇଥିଲେ। ଦୀର୍ଘଦିନର ଚିକିତ୍ସା ପରେ ରୀମା ସୁସ୍ଥ ହୋଇଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ତତ୍କାଳୀନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ଏକମାତ୍ର ଅଭିଯୁକ୍ତ ଭାବେ 2018 ଏପ୍ରିଲ 25 ତାରିଖରେ ପାଟଣାଗଡ଼ ଭଇଁସ କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସେ ପୁଞ୍ଜିଲାଲ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ଭଇଁସା କଲେଜରେ ଏକାଠି କାମ କରୁଥିଲେ। ମା ସଂଯୁକ୍ତା ଭଇଁସା କଲେଜକୁ ଅଧ୍ୟକ୍ଷା ଭାବେ ବଦଳି ହୋଇ ଆସିବା ପୂର୍ବରୁ ପୁଞ୍ଜିଲାଲ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। ସଂଯୁକ୍ତାଙ୍କ ଅଧ୍ୟକ୍ଷା ପଦବୀକୁ ନେଇ ପୁଞ୍ଜିଲାଲ ଅସନ୍ତୁଷ୍ଟ ଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ଏଭଳି ବର୍ବର କାଣ୍ଡ ଭିଆଇଥିଲେ ପୁଞ୍ଜିଲାଲ। 2022ରୁ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଏହି ମାମଲାରେ ଅଦ୍ୟାବଧି 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛନ୍ତି ଏଡିଜେ କୋର୍ଟ। ଏବେ ଅଭିଯୁକ୍ତ ପୁଞ୍ଜିଲାଲ ବିଚାରାଧୀନ କଏଦୀ ଭାବେ ବଲାଙ୍ଗୀର ଜେଲରେ ରହିଛି। ଅଭିଯୁକ୍ତକୁ ଫାଶୀଦଣ୍ଡ ମିଳୁ ବୋଲି ସୌମ୍ୟଙ୍କ ପରିବାର ଦାବି କରୁଥିବା ବେଳେ ପୁଞ୍ଜିଲାଲଙ୍କ ଓକିଲ ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବା ଯୁକ୍ତି ବାଢ଼ିଥିଲେ। ପୂର୍ବରୁ ପୁଞ୍ଜିଲାଲଙ୍କ ଓକିଲ ମଧ୍ୟ କ୍ରାଇମବ୍ରାଞ୍ଚର ବିସ୍ଫୋରଣ ସିନ୍ ରିକ୍ରିଏସନ୍ ଭିଡିଓ ଗଣମାଧ୍ୟମକୁ ଲିକ୍ ହେବା ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଆଜି ବହୁ ଚର୍ଚ୍ଚିତ ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ଆସିବ, ଚୂଡ଼ାନ୍ତ ରାୟ ଆସିବ। କ'ଣ ମିଳିବ ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡ, ତା ଉପରେ ସମସ୍ତଙ୍କର ନଜର ରହିଛି। ବୋମା ବିସ୍ଫୋରଣରେ ବଳି ପଡ଼ିଥିବା ସୌମ୍ୟଶେଖର ସାହୁଙ୍କ ପରିବାରକୁ ନ୍ୟାୟ ମିଳିବ କି? ଏହାକୁ ନେଇ ପାଟଣାଗଡ଼ ଏଡିଜେ କୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ସାରା ରାଜ୍ୟ ଅପେକ୍ଷା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ସମସ୍ତଙ୍କ ନଜର ରହିଛି ଆଜିର ରାୟ ଉପରେ। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଆଜି ଚୂଡ଼ାନ୍ତ ରାୟ ଆସିବ। କ'ଣ ଅନୁମାନ କରାଯାଉଛି ଏ ରାୟକୁ ନେଇ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ବହୁ ଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଜି ରାୟ ଆସିବ। ତେଣୁ ସମସ୍ତଙ୍କ ନଜର ରହିଛି ମାନ୍ୟବର କୋର୍ଟ କୋଉ ପ୍ରକାର ରାୟ ଶୁଣାଉଛନ୍ତି ତାହାକୁ ନେଇକି ସମସ୍ତଙ୍କ ନଜର ରହିଛି। ତେବେ ଏନେଇକି ଏ ମାମଲା 2018 ମସିହାରେ ଘଟିଥିଲା। ତେବେ ଏନେଇକି ପାର୍ସଲ ବୋମାରେ ନବବିବାହିତ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିବା ବେଳେ ନବବିବାହିତା ତାଙ୍କ ଯେ ପତ୍ନୀ ରହିଥିଲେ, ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ। ତେବେ ଏହି ଘଟଣା ସାରା ରାଜ୍ୟରେ ଚହଲା ସୃଷ୍ଟି କରିଥିଲା। ଘଟଣାକୁ ନେଇକି 62 ଜଣ ସାକ୍ଷୀ। ଏହି ମାମଲା ପାଖାପାଖି 7 ବର୍ଷ ଧରିକି ଏ ମାମଲା ଚାଲିଲା। ତେବେ ମାନ୍ୟବର ସୁପ୍ରିମକୋର୍ଟ ଏହି ମାମଲାର ରାୟ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲାକୁ ତ୍ୱରାନ୍ୱିତ କରାଯାଇଥିଲା। ତେବେ ଯେହେତୁ ଆଜି ମାମଲାର ରାୟ ପ୍ରକାଶ ପାଇବାକୁ ଯାଉଛି, ତେବେ କଣ ପୁଞ୍ଜିଲାଲ ବିରୋଧରେ କଣ ରାୟ ଆସିବ ତାହାକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି। ଶକ୍ତି,
କଣ ରାୟ ଆସିବ, ସୌମ୍ୟଶେଖର ପରିବାରକୁ ନ୍ୟାୟ ମିଳିବ କି, ଏ ଅପେକ୍ଷା ସମସ୍ତଙ୍କ ରହିଛି, ସମସ୍ତଙ୍କ ନଜର ରହିଛି ଆଜିର ଏ ରାୟ ଉପରେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।